Hello everyone, welcome to our mini vlog. ତ ଏଇଟା ସନ୍ଧ୍ୟା ସମୟର ଭିଡ଼ିଓ। ଏଠି ସନ୍ଧ୍ୟା ଦେଇ ସାରିକି ଟିକେ ଓଟ୍ସ ବତୁରେଇକି ରଖିଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ମୁଁ ଟିକେ ସକାଳ ସନ୍ଧ୍ୟା ଓଟ୍ସ ଖାଇବା ପାଇଁ ଭଲ ପାଏ। ତ ଏଠି ଓଟ୍ସର ସେକ୍ ବନେଇକି ଖାଇଲି। ତ ସାଙ୍ଗମାନେ, ଡ୍ରାଇ ଫ୍ରୁଟ୍ସ ନଥିଲା, ସରିଯାଇଥିଲା। ତ ଆପଣମାନେ ଭାବିବେ ଯେ ଡ୍ରାଇ ଫ୍ରୁଟ୍ସ ପକେଇନି କ'ଣ ପାଇଁ, ତ ସେଇଥିପାଇଁ ଡ୍ରାଇ ଫ୍ରୁଟ୍ସ ପକେଇ ପାରିଲିନି, କାହିଁକିନା ସରିଯାଇଥିଲା। ସାଙ୍ଗମାନେ, ଜାଣିଛନ୍ତି ନା, ଗୋଟେ କଥା କହିବା ପାଇଁ ଯାଉଛି। ଜୀବନରେ ମୋତେ ଗୋଟିଏ କଥା ଶିଖେଇଛି, ଯେଉଁଠି ନିଜ ପାଇଁ ସମ୍ମାନ ନାହିଁ ସେଠାରୁ ଦୂରେଇ ରହିବା ହିଁ ସବୁଠାରୁ ଭଲ। କାରଣ ନିଜ ରକ୍ତର ବି ସମ୍ପର୍କ ହେଉନା କାହିଁକି, କିନ୍ତୁ ଦୂରେଇକି ରହିବାଟା ହିଁ ଠିକ୍। ଯଦି ନିଜ ଲୋକ ଠିକ୍ ଥିବେନି, ତ ଆମେ ତା ସାଙ୍ଗରେ ସମ୍ପର୍କ ଗଢ଼ିକି ଲାଭ କ'ଣ? ତ ଏଇଟା ମୁଁ ଠିକ୍ କହିଲି ନା ନାହିଁ, ମୋତେ ନିହାତି କମେଣ୍ଟରେ ଟିକେ ଜଣେଇବେ। ମୁଁ ତ ଏଇଟା ଭଲ ଭାବରେ ଶିଖିଯାଇଛି, ତ ଆପଣମାନେ ବି ଏଇ ଜିନିଷଟା ଶିଖନ୍ତୁ ଆଉ ନିଜ ପାଇଁ ସମୟ ଦିଅନ୍ତୁ ଆଉ ସମୟ କାଢ଼ନ୍ତୁ ବି। ତ ଏଠି ସନ୍ଧ୍ୟାବେଳେ ରୁଟି କରିସାରିଲି, ରୁଟି କରିସାରି ଟିକେ ସ୍କିନ୍ କେୟାର କଲି। ତ ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟରେ ଜଣେଇବେ ଆଉ ଫଲୋ ସବସ୍କ୍ରାଇବ୍ ନିହାତି କରିବେ। ତ ରାତିରେ ରୁଟି ଡାଲମା ଖାଇକି ଶୋଇପଡ଼ିଲି। ଜୟ ଜଗନ୍ନାଥ।